କୋଉଠୁ ଆଣିଲ, କୋଉଠୁ?
ଏଇ ଭିତରୁ।
ଏପଟେ ବି ଗଛ ଅଛି କି?
ଅଛି, ଜବର ଅଛି। वाकई अच्छा दिख रहा है।
ବହୁତ ଅଧିକାଂଶ ଗାଡ଼ି ଚାଲୁଥିବାରୁ ମାନେ ଧୂଳି ବହୁତ ଉଡୁଛି।
है।
ଡମ୍ପର ଗୁଡ଼ା ପୁରା ଧୂଳି ଉଡେଇ ଦଉଛି।
ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଯୀଶୁ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ବଡ଼ ଗୋଟେ ସମସ୍ୟାରେ ଯେଉଁଟାକି ସଂଘର୍ଷ କରୁଛି। ଆଉ କାଲି ରାତି ହେଇଗଲା ବହୁତ, ଘରକୁ ଆସିକି ପହଞ୍ଚିଲା ବେଳକୁ 1:30 ଆସପାସ ହେଇଗଲା ଘରକୁ ପହଞ୍ଚିବା ପାଇଁ। ତ ଏମିତି କିଛି ହେଇଥିଲା ଯେଉଁଟାକି ଅଚାନକ ବୀଣାର ପେଟ ବହୁତ ଜୋରସେ ପେନ୍ ହେଉଥିଲା। ତ ସେଥିପାଇଁ ଆମର ଘର ପାଖରୁ କିଛି ଡିଷ୍ଟାନ୍ସରେ ଗୋଟେ ମେଡ଼ିକାଲ ଥିଲା, ସେ ମେଡ଼ିକାଲକୁ ଯାଇଥିଲୁ। ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଇଥିଲୁ, ତ ସେଠି ବି ମାନେ ହେଇପାରିଲା ନାହିଁ। ତ ସେଥିପାଇଁ ଆମକୁ କେଉଁଝର ରେଫର୍ କରିଦେଲେ। ସେଠି ବହୁତ ପ୍ରକାର ଯେଉଁଟା ପେଟ ପେନ୍ ହେଉଥିଲା, ତ ଆମେ ବୀଣାର ଅଲ୍ଟ୍ରାସାଉଣ୍ଡ କରେଇଲୁ ଯେ ଏମିତି କିଛି ପ୍ରୋବ୍ଲେମ୍ ବାହାରିଲା ନାହିଁ। ତ କାଲି ବହୁତ ମାନେ ବୀଣା ବହୁତ କଷ୍ଟରେ ଥିଲେ। ମେଡ଼ିସିନ ସବୁ ଡକ୍ଟରମାନେ ସବୁ ଲେଖିଦେଲେ, ମେଡ଼ିସିନ ବି ଆମେ କିଣିକି ଆଣିଛୁ। ଆମ ପରିବାର ଯଦି ଇନକେସ୍ କିଛି ହେଇଯାଏ, ତ ଆମେ ସାମ୍ନା କରିବା ପାଇଁ ଆମ ପାଖରେ କ୍ଷମତା ନଥାଏ, ଯେଉଁଟାକି ଡର ଲାଗୁଥାଏ। କାହିଁକିନା ଆମ ପାଖରେ ପଇସା ନଥିଲେ ବହୁତ ଡର ଲାଗୁଥାଏ, କ'ଣ କେମିତି କରିବି, କେତେ ପଇସା ପତ୍ର କେଉଁଠି ମାଗିଦେବେ, ତ ସେଇଭଳିଆ କିଛି ଡର ଥିଲା। ଆଉ ପ୍ରଭୁ ଯେଉଁଟାକି ମୋତେ ସାଥ ଦେଲେ, ପ୍ରତିଟି ମେଡ଼ିସିନ କିଣିବାରେ, ପ୍ରତିଟି ଯିବାରେ ସମସ୍ତେ ମୋତେ ସାହାଯ୍ୟ କଲେ। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ଭିଡ଼ିଓକୁ ମୁଁ ଏଇଠୁ ଷ୍ଟାର୍ଟ କରିଦେଉଛି।
କୋଉଠୁ ଆଣିଲ, କୋଉଠୁ?
ଏଇ ଭିତରୁ।
ଏପଟେ ବି ଗଛ ଅଛି କି?
ଅଛି, ଜବର ଅଛି।
ମିଠା ଲାଗୁଛି?
ଯେତିକି ହଁ।
ହଁ, ମିଠା ଲାଗୁଛି। ଓ ଭାଇ!
वाकई अच्छा दिख रहा है।
ଏ ଖଟା ଲାଗୁଛି। ଆମର ଏଇ ଗଛ ହେରିକା ମିଠା ଯେ ଗାଧଲ। ଚାଲ ତମେ ଯିବା। ଚଲା ଟିକେ।
है।
ଚାଲ।
ଚାଲ।
ହୁଁ?
ତୋଡ଼ା ଚାଲ।
ମୁଁ ଟିକେ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, କିଛି ସମୟ ପରେ ଯେଉଁଟାକି ଘରେ ଥିଲି ଆଉ ବୀଣାକୁ ମେଡ଼ିସିନ ଫେଡ଼ିସିନ ଦେଇ ସାରିଲା ପରେ ବର୍ତ୍ତମାନ ବସିଥିଲି। କଲ୍ ଗୋଟେ ଆସିଲା କି ହିଲଟପ୍ ଯିବାର ଅଛି। ତ ଚାଲ ତେବେ ଯିବା, ଗୋଟେ ଟ୍ରିପ୍ ମାରିଦେଇକିରି ଆସିବା। ଆଉ ଦିଅ, ମୁଇଁ ଧରିଥିବି, ଦିଅ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼େ ସବୁ କୁସୁମ ଅଛି କି ନାହିଁ, ନିହାତି ଖାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇ।
କମେଣ୍ଟ ମାଧ୍ୟମରେ ଜଣାଇବେ।
ଆମର ଘର ପାଖରେ ଇଂଲିଶ ମିଡ଼ିୟମଟା ସ୍କୁଲ ଅଛି। ଆଉ ଏପଟେ ଆମର ଗଢ଼ିଆ, କିସ କୁହନ୍ତି, ବନ୍ଧ। ଏପଟେ ବି ଗୋଟେ ବନ୍ଧ ଅଛି, ହେଲେ ପାଣି ନାହିଁ। ତ ଫାଇନାଲ ବାହାରି ପଡ଼ିଲୁ ଆମେ। ତ ଫ୍ରେଣ୍ଡସ୍, କୁସୁମଟା ଆଣିଥିଲି ଯୋଉଟା ବିକ୍ରି ହେଇଗଲା। ଏପଟେ ଆମର ଭାଉଜ ବସିଛନ୍ତି। କୁସୁମ ଏଇଠି ବିକ୍ରି ହେଇଗଲା। ଜହନ ଭାଇ, କେତେ ଟଙ୍କା ଦେଲେ?
ଓ, କି ମିଠା!
ପଇସାଟା ଫୋନ ପେରେ ପଠେଇଦବ ହେଲା କାକି, ପଇସାଟା ଫୋନ ପେରେ ପଠେଇଦବ।
କି ମିଠା!
ଚାଲ ଭାଇ।
ଆସେ।
ମତେ ଖାଲି ଛାଡ଼ି ଦେଇକି ପଳେଇବ ସେଠୁ। ତମେ ଖାଇଲ ନା? ତ ଫ୍ରେଣ୍ଡସ୍, ଭାଇ ଘରକୁ ଯାଇଥିଲୁ ଆଉ କୁସୁମ ଡାଳଟା ଦେଇଦେଲୁ। ଜୋହନ ଭାଇ ମୋତେ ଡ୍ରପ୍ କରିଦେଇକି ପୁଣି ଥରେ ରିଟର୍ନ ପଳେଇ ଆସିବେ। ଆଉ ଜୋହନ ଭାଇ ଯାଇଥିଲେ ଗାଧୋଇବା ପାଇଁ ସେ ଗଡ଼ିଆକୁ, ଗାଧେଇକି କୁସୁମ ଡାଳ ଗୋଟେ ଧରିଥିଲେ। ଆଉ ସେମାନେ ବି ପଳେଇ ଆସିବେ, ଆସିକି ତାପରେ ଭାତ ଖାଇଦେବ ଜୋହନ ଭାଇ, ନା କ'ଣ କହୁଛ?
ହଁ।
ଆସିକି ଖାଇଦେବ। ଆଉ ତାମିଲପାଳ ବର୍ଡର ହାଇୱା ଗୁଡ଼ା ସବୁ ଏବେ ଲଙ୍ଗ ସବୁ ଲୋଡ୍ କରିକି ଯାଉଛନ୍ତି। ତ ସେଇ ଲଙ୍ଗ ଟ୍ରିପ୍ ଗୋଟେ ଲୋଡ୍ କରିବା ପାଇଁ ମୁଁ ବି ଯାଉଛି। ହରିଚନ୍ଦନପୁର, ଦୈତାରୀ, ଘଟଗାଁ, କେଉଁଝର। ଆମର ଏପଟେ ବହୁତ ଅଧିକାଂଶ ଗାଡ଼ି ଚାଲୁଥିବାରୁ ମାନେ ଧୂଳି ବହୁତ ଉଡୁଛି।
है।
ଡମ୍ପର ଗୁଡ଼ା ପୁରା ଧୂଳି ଉଡେଇ ଦଉଛି।
ଫ୍ରେଣ୍ଡସ୍, ଆସିକି ଗାଡ଼ି ପାଖକୁ ପହଞ୍ଚିଗଲି। ଗାଡ଼ିର ଚେକ୍ ଚାକ୍ କରିଦେଇକି ତାପରେ ବାହାରିବା ହିଲଟପ୍ ପାଇଁ। ବାହାରିବି କହୁଥିଲି, ମାନେ ଜୋର ବର୍ଷା ହେଲା ତ ବାହାରି ନାହିଁ। ଆଉ ମୋର ପଛରେ ଗୋଟେ ଗାଡ଼ି ବି କାମ ଚାଲିଥିଲା, ତ ସେ ଗାଡ଼ିର କାମ ସରିଲା, ସରିକି ଜଷ୍ଟ ମାନେ ବାହାରିବି କହିକି ଗାଡ଼ିଟା ଷ୍ଟାର୍ଟ ମାରିଥିଲି, ହେଲେ ବର୍ଷା ଜୋର କୁଟି ଦେଲା। ଦେଖିପାରୁଥିବେ, ପୁରା ଭୟଙ୍କର ବର୍ଷା ହଉଛି। ସିଆଡ଼େ ସବୁ ମାନେ ବସିଛନ୍ତି। ଆଉ ଏପଟ ସାଇଡ୍ ଯୋଉ ଭାଇ ଅଛନ୍ତି, ସେମାନେ ଏଇ ଗାଡ଼ିକୁ ଡ୍ରାଇଭ୍ କରନ୍ତି। ଏପଟେ କାକା ମାନେ ଅଛନ୍ତି ଆଉ ଜହନ ଭାଇ ବସିଛନ୍ତି। ଜହନ ଭାଇ ଠିଆ ହେଇଛନ୍ତି। ଜହନ ଭାଇ ରିଟର୍ନ ଯିବାର ଥିଲା, ତ ଯାଇନାହିଁ, ବର୍ଷା ପହଞ୍ଚେଇଲା ତାଙ୍କୁ ବି। ତ ବର୍ଷାଟା ଟିକେ ଛାଡ଼ି ଯାଉ, ତାପରେ ବାହାରିବା। ଆରତି ପାଇଁ ଲୋଡ୍ କରତେ ଲାଗି ପଠଉଛନ୍ତି, ତ ଆରତି ଟ୍ରିପ୍ ଗୋଟେ ଲୋଡ୍ କରିଦେବା, ତାପରେ ସେ ଭାଇ ତାଙ୍କର ଯିବେ ଖାଲି କରତେ। ଖାଲି ହିଲଟପ୍ରୁ ମୁଇଁ ଲୋଡ୍ କରିକି ଖାଲି ବାହାରିବାର ଅଛି ଏଠି ବାମୁଣୀପାଳ ପର୍ଯ୍ୟନ୍ତ। ଆଉ ବର୍ଷାଟା ଛାଡ଼ିଲେ ତାପରେ ବାହାରିବା।